ହେଲେ ସାର୍, ପେଟରେ ଯେତେବେଳେ ଭୋକ ଥିବ ନା, ସେତେବେଳେ ଷ୍ଟିକ୍ ଧରି ବଲ୍ ପଛରେ ମଣିଷ ଏମିତି ଗୋଡ଼ାଏ ଯେମିତି ଜୀବନଟା ସେଇଠି ଲାଗିଛି। ଆଉ ଯାହା ପେଟରେ ଭୋକ ନାହିଁ ତା ପାଇଁ ଏଇଟା ଗୋଟେ ସାଧାରଣ ଟାଇମ୍ ପାସ୍ ନା। ଯାଆନ୍ତୁ ମ୍ୟାଡ଼ାମ, ଯାଆନ୍ତୁ, ଆପଣଙ୍କ ବାପାଙ୍କୁ ଯାଇ କହିଦେବେ ସିଏ ଜିତିଛନ୍ତି ଆଉ ଏ ପିଲାମାନେ ହାରିଛନ୍ତି।
ରାଗିଣୀ, ଇଏ ଏବେ ଅଧିକା କହିବା ଷ୍ଟାର୍ଟ କଲେଣି।
ବେଳେବେଳେ ଏମିତି କଡ଼ା ମେଡ଼ିସିନ ରୋଗକୁ ଭଲ କରିଦିଏ। ଆଜି ଯଦି ଏ ମେଡ଼ିସିନ ସନ୍ଧ୍ୟାଙ୍କ ଉପରେ ପ୍ରଭାବ ପଡ଼ିଲା ନା, ତାହେଲେ ଦେଖିବ ସିଏ ହକି ଷ୍ଟିକ୍ ଧରିବାରେ ପଛେଇବେନି। Come on Sandhya, go for it. ତାଙ୍କୁ ଦେଖେଇ ଦିଅ, ତାଙ୍କୁ ଚୁପ୍ କରେଇ ଦିଅ ଯେ ତମର ହକି ପ୍ରତି ଯେଉଁ ଫାୟାର ଅଛି, ଯେଉଁ ଭଲ ପାଇବା ଅଛି, ତାର ଝଲକ ତମେ ତାଙ୍କୁ ଦେଖେଇ ଦିଅ Sandhya. Come on Sandhya, come on.
Sir, ମୋର କଲେଜରେ ଆଡ଼ମିସନ୍ ନହେଲେ ବାପା ମୋର ବାହାଘର କରିଦେବେ କହିଛନ୍ତି।
ଏ ବନ୍ଦ କର ଏ କାନ୍ଦ। ତମ ବାପାଙ୍କୁ ଯାଇ କହିଦେବ ମୁଁ ବାହାଘର ପାଇଁ ରାଜି ଅଛି ବୋଲି। ତମ ଭଳିଆ ଗରିବ ଶ୍ରେଣୀର ଲୋକମାନଙ୍କର କୌଣସି ପ୍ରକାର ଅଧିକାର ନାହିଁ ବଡ଼ ବଡ଼ ସ୍ୱପ୍ନ ଦେଖିବାକୁ। ଆଉ ଫୋପଡ଼ା ହକି ଷ୍ଟିକ୍।
ସନ୍ଧ୍ୟା, ତୁ ଖେଳିବୁ?
ଆଜି ସନ୍ଧ୍ୟା ନୁହଁ, ଚୌଧୁରୀ ରଘୁରାଜ ଦାସଙ୍କ ଝିଅ ଖେଳିବ। ଗୋଟେ ବାପାର ସମ୍ମାନ ବଞ୍ଚିବା ପାଇଁ ଗୋଟେ ଝିଅ ପଡ଼ିଆକୁ ଓହ୍ଲେଇବ। ଆଉ ଯୋଉମାନେ ବି ଏତେ ବଡ଼ ବଡ଼ କଥା କହୁଥିଲେ ସମସ୍ତଙ୍କୁ ମୁହଁ ବନ୍ଦ କରିଦେବି। ଆଉ ମୁଁ ବି ପ୍ରମାଣ କରିଦେବି ଯେ ମୋ ଦେହରେ ବି ଚୌଧୁରୀ ବଂଶର ରକ୍ତ ବହୁଛି। ସେଇ ଚୌଧୁରୀ, ସେଇ ବଡ଼ ଚୌଧୁରୀ ଯିଏ ଏ ସହରର ପ୍ରତ୍ୟେକଟି ଲୋକଙ୍କର ସାହାଯ୍ୟ କରିବା ପାଇଁ, ତାଙ୍କ ଭଲ ପାଇଁ ସବୁବେଳେ ଆଗରେ ଥାନ୍ତି। ଏ ସବୁ ଝିଅମାନେ କଲେଜ ଯିବେ। ଆଉ ଆଜି ଖାଲି ଆମେ ହକି ଖେଳିବାନି, ଏ ହକି ଖେଳରେ ଜିତିବା ମଧ୍ୟ।
ଆପଣଙ୍କ ୱିନିଂ ଟିମ୍ ରେଡ଼ି ହେଇଗଲା ସାର୍, ମୋ ଡ୍ୟୁଟି ଓଭର।
ଏଯାଏଁ ଓଭର ହେଇନି। ତମ ଡ୍ୟୁଟି ତ ଏବେଠୁ ଆରମ୍ଭ ହେଲା।
ଏସବୁ ଆଦୌ ଠିକ୍ କଥା ନୁହେଁ। ଏତେ ସବୁ ଅସୁବିଧା ଅଛି ତମମାନଙ୍କର, ସେମାନେ କେହି କିଛି କରୁନାହାନ୍ତି।
ଏମଏଲଏ ବାବୁଙ୍କ ସାଙ୍ଗରେ ଦେଖା କରିବା ପାଇଁ ଆମେ ଦୌଡ଼ି ଦୌଡ଼ି ହାଲିଆ ହେଇସାରିଲୁଣୁ। ଏମଏଲଏ ବାବୁଙ୍କୁ ତ ଝିଅ ପିଲାଙ୍କର ହକି ଖେଳ ଦେଖିବାକୁ ସମୟ ଅଛି, ଆଉ ଆମ କଥା ନ ଶୁଣି ପଳେଇଲେ ଖେଳ ଦେଖିବାକୁ।
ହଉ, ଖେଳ କୋଉଠି ହେଉଛି?
ଏଇ ପାଖ ପଡ଼ିଆରେ।
ବ୍ୟସ୍ତ ହୁଅନି, ମୁଁ ନିଜେ ଯିବି ଏସବୁ ବାବଦରେ ଏମଏଲଏଙ୍କ ସହିତ କଥା ହେବା ପାଇଁ। କିଛି ନା କିଛି ବାଟ ନିଶ୍ଚୟ ବାହାରିବ, ଆଉ ମୁଁ ସମାଧାନର ବାଟ ବାହାର କରିକି ନେଇକି ଆସିବି। ଶୁଣିବେ ସେ ଆମ କଥା।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଗାଡ଼ିର ଚାବିଟା ଦେଇଦିଅନ୍ତୁ, ମୁଁ ମେକାନିକ୍ ଡାକି ଗାଡ଼ି ବାଗେଇକି ଘରେ ନେଇ ପହଞ୍ଚେଇ ଦେଇ ଆସିବି।
ଭଗବାନ କରନ୍ତୁ ଆଜିର ଏ ମ୍ୟାଚ୍ଟା ଭଲରେ ଭଲରେ ସରିଯାଉ। ତେବେ ତମେ ଜାଣି ଶୁଣି ସେ ପିଲାମାନଙ୍କ ସହିତ କାଲି ଝଗଡ଼ା କରିଥିଲ ନା? ତାଙ୍କୁ ଜେଲରେ ପୁରେଇ ଦେଲେ ଏ ଖେଳଟା ଶାନ୍ତି ଶୃଙ୍ଖଳାରେ ହେଇପାରିବ।
ବହୁତ ଶୀଘ୍ର ବୁଝିଗଲ।
Best of luck.
Sandhya ତାଙ୍କ ସହିତ ପଙ୍ଗା କାହିଁକି ନେଉଛି?
ଭଲ କରିଛନ୍ତି। ସେ ଲୋକଟା ମଉସାଙ୍କ ନାଁରେ କେତେ କଥା କହୁଛନ୍ତି।
ଆରେ ସିଏ ଏବେ ଟିକେ ପୂର୍ବରୁ ତାଙ୍କ ପାଖରୁ ପରା ଅଟୋଗ୍ରାଫ ମାଗୁଥିଲା, ତାଙ୍କୁ ସପୋର୍ଟ କରୁଥିଲା।
ସନ୍ଧ୍ୟା କାହାକୁ ସପୋର୍ଟ କରୁଛନ୍ତି ସେଇଟା ତ ମୁଁ ଜାଣିନି, ମୁଁ କିନ୍ତୁ ସନ୍ଧ୍ୟାଙ୍କୁ ସପୋର୍ଟ କରିବି ଯାହା ବି ହଉ। ଆଚ୍ଛା ମୋତେ ଗୋଟେ କଥା କହିଲ, ଏ ମହାପୁରୁଷ ଜଣକ କିଏ?
ତମେ ଇଣ୍ଡିଆନ୍ ହକି ପ୍ଲେୟର୍ସକୁ ଜାଣିନ ନା? ଗୋଟେ ଟାଇମ୍ରେ ସିଏ ହକି ଷ୍ଟାର ଥିଲେ, ନ୍ୟାସନାଲ ଟିମ୍ରେ ଖେଳୁଥିଲେ।
ଖେଳୁଥିଲେ, ଏବେ ଖେଳୁନାହାନ୍ତି, ଏଇଆ ତ? ତାହେଲେ ୟାଙ୍କର ଏତେ ଆଟିଟ୍ୟୁଡ୍ କାହିଁକି? ଆରେ ଆମେ ଏମିତି ସାଇଡ୍କୁ କାହିଁକି ଆସିଲେ? ତାଙ୍କୁ ଡରିବାରେ କ'ଣ ଅଛି?
ଆରେ ସକାଳେ ମୁଁ ଯେତେବେଳେ ଏଠିକି ଆସିଥିଲି, ମୁଁ ଶୁଣିଥିଲି ସେ କୁଆଡ଼େ ଏଠାକାର ଜୋନାଲ କୋଚ୍ ହେବେ ବୋଲି। କିଏ କହିବ ସନ୍ଧ୍ୟାର ଫ୍ୟୁଚର କ୍ୟାରିୟର ଇଏ ନ କରିବେ ବୋଲି? ସୋ ଆମେ ତାଙ୍କୁ କିଛି ନ କହିବାଟା ହିଁ ଭଲ। ମୁଁ ଶୁଣିଛି ସେ କୁଆଡ଼େ ମୁଡି ଟାଇପ୍ର ଲୋକ ଆଉ ଡିଫିକଲ୍ଟ ପର୍ସନାଲିଟି। ଯଦି ତାଙ୍କ ମୁଣ୍ଡ ବିଗିଡ଼ିଗଲା ନା, ତାହେଲେ ସିଏ କ'ଣ ନାହିଁ କ'ଣ କରିଦେବେ, କିଛି ବି ବୁଝିବେନି।
ଓ ନୋ, ରାଗିଣୀ, କାହିଁ ଏତେ କଥା ଗପୁଛୁ? ସମସ୍ତେ କ'ଣ ଡପୁ ହେଇଛନ୍ତି ଯେ ତୋ କଥା ଶୁଣିକି ଚୁପଚାପ ରହିଯିବେ?
ଆଚ୍ଛା, ସିଏ ଆସିନାହାନ୍ତି?
ସିଏ ପୁଣି କିଏ?
ସଙ୍ଗୀତ।
ଖେଳ ପଡ଼ିଆକୁ ଅନ, ସେପଟେ ଖେଳ ଆରମ୍ଭ ହେଲାଣି। ଦେଖ ସନ୍ଧ୍ୟା ପ୍ଲେୟର୍ସଙ୍କ ଧାଡ଼ିରେ ଠିଆ ହେଇଛନ୍ତି।
ଆରେ କୁହ, ଖେଳ ଆରମ୍ଭ କରନ୍ତୁ।
Team A, team B, girls, are you ready? ଆମେ ଦେଖିବା ଆଜି କିଏ ଏଇଠି ଟ୍ରଫି ନେଇ ଯାଉଛି?
Come on, girls, come on!
She is Sandhya, daughter of Chaudhary Raghuraj Das. ଆଚ୍ଛା ସାର୍, ଆପଣ ନୋଟ୍ ତ କଲେନି?
ରାଗିଣୀ, ମୁଁ ତମକୁ କହିଲି ପରା ସେ ମୁଣ୍ଡି ବୋଲି, କାହିଁ ତମେ ତାଙ୍କ ପଛରେ ପଡ଼ିଛ?
Come on, girls, come on!
Pratyush, ଏ ଝିଅର ଖେଳ ଦେଖି ମୋତେ ତମ ଖେଳିବାର ଷ୍ଟାଇଲଟା ମନେ ପଡ଼ିଗଲା। Same aggression, same confidence.
Nepo baby. ବାପ ତ ଫାଇନାଲ ମ୍ୟାଚ୍ରେ ନିଜ ଟିମ୍କୁ ହରେଇଲା, ହଁ, ଟିମ୍ର ଇଣ୍ଟରେଷ୍ଟକୁ ନିଲାମ କଲା, ଆଉ ତା ବଦଳରେ ପୁଅକୁ କ୍ୟାପ୍ଟେନ୍ କରିଦେଲା। ବାহ! ଆଚ୍ଛା, ଭିକରେ ଯୋଉ ଏ ଯୋଉ କ୍ୟାପ୍ଟେନ୍ସି ପାଇଛୁ, କେମିତି ଲାଗୁଛି? ନିହାତି ଭଲ ଲାଗୁଥିବ। ବାପ ହବ ତ ଏମିତି ବେଇମାନ, ବିଶ୍ୱାସଘାତକ। ଆଚ୍ଛା, ଏ ବାପ ତ ପ୍ରକୃତ ବାପ ନା ବାପଟା ବି ଭିକରେ ପାଇଛୁ?
Pratyush, Pratyush, come on Pratyush.
What's wrong with him?
ଓ ଭାଇ, ଦେଖିକି ଚାଲିପାରୁନ କି? କି ଅଭଦ୍ର ଲୋକ ଗୁଡ଼ାକ, ବ୍ୟବହାର ବି ଜାଣିନାହାନ୍ତି।
ଚାଲ।
ଏବେ କୋଉଠିକି ଯିବା ଆଜ୍ଞା?
ଯୋଉଠିକି ଇଚ୍ଛା ସେଠିକି ଚାଲ, ମତେ ଆଗେ ଏଠୁ ବାହାର କର।
ଆରେ, ଏ ଜର୍ସି ନମ୍ବର 16 ପ୍ଲେୟାରଟା ତ ବଢ଼ିଆ ଖେଳୁଛି। ଥରେ ବଲ୍ ପାଇଲେ କାହାକୁ ଛୁଆଇଁ ଦଉନି ବଲ୍। ଆରେ ଚୌଧୁରୀ ବାବୁ, ଆସନ୍ତୁ ଆସନ୍ତୁ। ନମସ୍କାର ଆଜ୍ଞା।
ନମସ୍କାର ବିଧାୟକ ମହୋଦୟ, ମୋର ଆପଣଙ୍କ ସହିତ କିଛି କଥା ଥିଲା, ମୁଁ କଥା ହେବା ପାଇଁ ଆସିଥିଲି।
କଥା ତ ହବା, କଥା ହେବାଟା କ'ଣ କୁଆଡ଼େ ପଳଉଛି? ଆସନ୍ତୁ, ବସନ୍ତୁ, ଆଗ ବସନ୍ତୁ। ଆମ ପିଲାଙ୍କ ଖେଳ ଦେଖନ୍ତୁ, ବିଶ୍ୱାସ କରନ୍ତୁ ଜମା ବି ବୋର୍ ହେବେନି। ଆସିଲା ବେଳେ ମୁଁ ଭାବିଥିଲି ଝିଅମାନେ ହକି ଖେଳିବେ, ମୁଁ ବୋର୍ ହେଇଯିବି, କିନ୍ତୁ ବିଶ୍ୱାସ କରନ୍ତୁ ମୋତେ ବହୁତ ଖୁସି ଲାଗୁଛି। ଏ ଝିଅମାନେ କି ଟ୍ୟାଲେଣ୍ଟେଡ୍। ସେ 16 ନମ୍ବର ଜର୍ସି ଝିଅଟିକୁ ଦେଖନ୍ତୁ, ଖାଲି ଗୋଲ ପରେ ଗୋଲ ଦେଇ ଚାଲିଛି, କି ଚମତ୍କାର ଖେଳୁଛି। 3ଟା ଗୋଲ ଦେଲାଣି, 3ଟା।
ପାଖରେ କିଏ ବସିଛନ୍ତି ତ ଦେଖ, ହାତ ହଲେଇବା ବନ୍ଦ କର।
ଗଲା।
Oh my God, we are gone now.
ଏବେ କ'ଣ ହବ ରାଗିଣୀ? ମଉସା ଜାଣିଲେ ତ ଆମକୁ ମାରି ପକେଇବେ। ପ୍ଲିଜ ତମେ କିଛି କର, ନହେଲେ ଆମେ ମରିଯିବା ସମସ୍ତେ।
ହେ ଭଗବାନ, ପ୍ଲିଜ ମତେ କିଛି ଗୋଟେ ବାଟ ଦେଖାଅ। ଏ ସିଚୁଏସନକୁ ମୁଁ କେମିତି ହ୍ୟାଣ୍ଡେଲ କରିବି?
ମତେ କିଛି ଗୋଟେ ହିଣ୍ଟ ଦିଅ ଭଗବାନ। ଆଇଡିଆ ମିଳିଗଲା।
ଚାଲ, ଆମେ ସନ୍ଧ୍ୟାକୁ ନେଇକି ଏଠୁ ପଳେଇବା।
ନାଇଁ, ସନ୍ଧ୍ୟା ଖେଳ ସାରିକି ଯିବେ।
କ'ଣ?
ଆରେ ପଦ୍ମଜା, ଭଲ ହେଲା ତମେ ପଳେଇ ଆସିଲ, ତମରି ପାଖକୁ ଯାଉଥିଲି। ଇଏ ଚୁଡ଼ିଟା ନିଅ।
ନେଇଯିବି? ମୁଁ ଏଇଟା କାହିଁ ନେବି?
ଆମେ ଯାହା ଭାବିଥିଲେ ମୋତେ ଲାଗୁନି ସେଇଟା ହେଇପାରିବ।
କିନ୍ତୁ ଅପା, ଚାରୁ କିଛି
ନାଇଁ ନାଇଁ, ଏଥିରେ ଚାରୁର କିଛି ଦୋଷ ନାହିଁ। ହେଲେ ଚାରୁ ସଙ୍ଗୀତ ପାଇଁ ଜମାରୁ ଫିଟ୍ ହଉନି।
କିନ୍ତୁ ଅପା।
ଠିକ୍ କହିଛନ୍ତି ଆପଣ, ମୁଁ ଆପଣଙ୍କ ପୁଅ ପାଇଁ ଜମା ବି ଯୋଗ୍ୟ ନୁହେଁ। ଆଉ ମୁଁ ଏଇଟା ବି ଜାଣିଛି ମୋତେ କିଛି ବି ଆସେନି। ମାଉସୀ ମିଛ କହିନାହାନ୍ତି, ବରଂ ମିଛ ତ ମୁଁ କହିଛି, କାରଣ ମୁଁ ପିଲାଦିନୁ ସଙ୍ଗୀତକୁ ବହୁତ ପସନ୍ଦ କରେ।